ଜୟ ଜଗନ୍ନାଥ। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଭାପୁର ବ୍ଲକ ଏକ ଅନନ୍ୟ ବ୍ଲକ। ଏହା ମଧ୍ୟରେ ରହିଛି ରାକମା ଗ୍ରାମ। ଏକ ଅନନ୍ୟ ଗ୍ରାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିର ପୁଣ୍ୟତିଥିରେ ସମସ୍ତଙ୍କୁ ସ୍ୱାଗତ। ଆମର ଐତିହ୍ୟ, ଆମର କଳା, ଆମର ପରମ୍ପରା, ଆମର ସଂସ୍କୃତି, ଆମର ଶିକ୍ଷା, ଆମର ସମୃଦ୍ଧି, ଆମର ବିକାଶର ଆଉ ଉନ୍ନତିର ଏକ ଗୌରବମୟ ଅଧ୍ୟାୟ ସୃଷ୍ଟି କରିଛି ଆମର ସ୍ୱତନ୍ତ୍ର ପରିଚୟ। ଏ ମାଟି ଆମର ଗର୍ବ, ଆମର ଗୌରବ। ଏ ମାଟି ରଖିଛି ଆମର ସ୍ୱାଭିମାନ। ତାହାର କୋଳରେ ଜନ୍ମ ନେଇ ଧନ୍ୟ ହୋଇଛି ଆମର ଜୀବନ। ସେଥିପାଇଁ ଆମେ କହୁ, ଆମ ପାଇଁ ଶ୍ରେଷ୍ଠ ଆମରି ଗାଁ, ଆମ ରାକମା। ଏଠି ଶ୍ରେଷ୍ଠ ଆମ ପରମ୍ପରା, ଏଠି ଶ୍ରେଷ୍ଠ ଆମ କଳା ସଂସ୍କୃତି, ଏଠି ଶ୍ରେଷ୍ଠ ଆମର ବିଚାର, ଶ୍ରେଷ୍ଠ ଆମ ଭାଇଚାରିଆ ସମ୍ପର୍କର ଭାବମୂର୍ତ୍ତି। ଏଠି ଶିକ୍ଷାର ବିକାଶ ଏବଂ କୃଷିର ଉନ୍ନତି ଆଉ ସମୃଦ୍ଧି ଆମର ଶ୍ରେଷ୍ଠ କୃତି। ପ୍ରକୃତିର ଏଠି ରମଣୀୟ ଶୋଭା ଲାଗେ କେଡ଼େ ମନଲୋଭା। ମସ୍ତକେ ବିମଣ୍ଡିତ ଗୋଇସିଂହ ପାହାଡ଼ ହାତ ଠାରି ଛାଡ଼େ ଡାକ। ଘଞ୍ଚ ଅରଣ୍ୟର ନିର୍ଜନତାରେ ପଶୁପକ୍ଷୀ ସଙ୍ଗେ ବସିବା ପାଇଁକି ମିତ। ଏ ମାଟି ପାଦରେ ଆଙ୍କି ଦେଇଛି ରାଜ୍ୟର ରାଜପଥ। ଭରି ଦେଇ ଏଠି ଗହଳ ଚହଳ ସଜେଇ ଦେଇଛି ଚାରିଆଡ଼େ ରାସ୍ତାଘାଟ। ଚାରିପାଖେ ଘେରା ଶସ୍ୟ ଶ୍ୟାମଳା ସବୁଜ ସୁନ୍ଦର କ୍ଷେତ। ହଳ କରୁ କରୁ କୃଷକ ଓଠରୁ ଏଠି ଭାସି ଉଠିଥାଏ ମନମତାଣିଆ ଗୀତ। ପୁଣ୍ୟ ଏଇ ଭୂମି ନିଷ୍ପାପୀ ହୃଦୟେ ଜାଗ୍ରତ ହୁଏ ଧର୍ମର। ଭକ୍ତିର ଅର୍ଘ୍ୟ ଜାଳିବା ପାଇଁ ଗଢ଼ା ଏଠି ସ୍ୱପ୍ନେଶ୍ୱର ମନ୍ଦିର। ବଡ଼ ପୋଖରୀ କୂଳରେ କରି ବିରାଜମାନ, ପ୍ରତ୍ୟକ୍ଷରେ ଦିଅନ୍ତି ଦର୍ଶନ। ଆମ ଶ୍ରେଷ୍ଠ କୃତି ବାସୁଆ ବଳଦଙ୍କ ପ୍ରତିମୂର୍ତ୍ତି ଦେଖି ଆକୃଷ୍ଟ ହୁଅନ୍ତି ଭକ୍ତ। ତାଙ୍କରି ପାଦପଦ୍ମେ ମଥାନତ କରି ଶରଣାପନ୍ନ ହେଲେ ଜୀବନ ହୁଏ ମୁକ୍ତ। ପ୍ରଭୁ ଶନିଶ୍ଚର ଦେବଙ୍କ ମନ୍ଦିରେ ଜାଳି ଦେଇ ଗ୍ରହରିଷ୍ଟ ଜ୍ୟୋତି ବଢ଼ଇ ସମସ୍ତଙ୍କ ଖ୍ୟାତି। ପ୍ରଭୁ ହନୁମାନ ସଙ୍କଟ ମୋଚନ ମନ୍ଦିର ବେଢ଼ା ମଧ୍ୟରେ ରହି ଦେଇଥାନ୍ତି ଅଭୟ ଶାନ୍ତି। ରାମଚଣ୍ଡୀ ମା ହିଙ୍ଗୁଳେଇ ମନ୍ଦିର ନିର୍ମାଣ ହୋଇ ଆମ ଗାଁ ମୁଣ୍ଡରେ ପୂଜା ପାଆନ୍ତି ଆମ ଗ୍ରାମ ଦେବତୀ ରୂପରେ। ମା ଝାଡ଼େଶ୍ୱରୀ, ମା ମଙ୍ଗଳାଙ୍କ ମନ୍ଦିର ଗ୍ରାମ ମଧ୍ୟ ସ୍ଥାପନା କରି ଲଭୁ କୃପା ତାଙ୍କର। ସେଥିପାଇଁ ଆମେ କହୁ, ଆମ ପାଇଁ ଶ୍ରେଷ୍ଠ ଆମରି ଗାଁ, ଆମ ରାକମା। ଆମ ଗାଁ ଆମର ଗର୍ବ। ଏଠି ପାଳିତ ହୁଏ 12 ମାସରେ 13 ପର୍ବ। ଦୀପାବଳି ହେଉ କି ହୋଲି ଦୋଳ ପର୍ବ ହେଉ ଅବା ଅଷ୍ଟପ୍ରହରୀ, ସବୁ ଉତ୍ସବ ଲାଗି ଏଠି ମହୋତ୍ସବ। କୁଆଁର ପୂର୍ଣ୍ଣିମା ହେଉ, ଖୁଦୁରୁକୁଣୀ ହେଉ, ବିଶ୍ୱକର୍ମା ପୂଜା ହେଉ ଅବା ଗଣେଶ ପୂଜା ଭସାଣି, ଡିଜେ ସାଉଣ୍ଡର ତାଳେ ତାଳେ ମନମତାଣିଆ ନାଚ ସମସ୍ତଙ୍କ ମନ ନିଏ କିଣି। କାର୍ତ୍ତିକ ମାସର ପହାନ୍ତି ସ୍ନାନ, ଆ କା ମା ବଇ ପାନ ଗୁଆ ଦେଇ ବୋଇତ ବନ୍ଦାଣ ପଞ୍ଚୁକ ମାସରେ କରି ହବିଷ, ଭକ୍ତ ମାନସିକ କରି ମାଗେ ଆଶିଷ। ହନୁମାନ ଜୟନ୍ତୀ, ଚଉତିଶା ପାଠ, 7 ଦିନେ ସରେ ସପ୍ତାଙ୍ଗ ବ୍ରତ। ସେଥିପାଇଁ ଏଠି ଅଖଣ୍ଡ ଅଗ୍ନିରେ ପାପକୁ ଆହୁତି ଜୀବନକୁ କରେ ଭକ୍ତ ପାପମୁକ୍ତ। ଶୀତଳ ଷଷ୍ଠୀରେ ଶିବ ପାର୍ବତୀଙ୍କ ବିବାହ, ପୌରାଣିକ ସମ୍ବତ୍ସରେ ଐତିହ୍ୟ ଏ ପରମ୍ପରା। ଠାକୁରଙ୍କର ଏହି ବରକନ୍ୟା ବେଶ ସମସ୍ତଙ୍କ ମନହରେ। କି ମନୋହର ଆମ ଗାଁ ତ୍ରିନାଥ ମେଳା ସଙ୍ଗୀତ। ଖୋଳତାଳ ସଙ୍ଗେ ଖଞ୍ଜଣି ବାଦନ ଭକ୍ତିରେ ପାଳି ଧରି ଚିତ୍ତ ହୁଏ ଏଠି ଶାନ୍ତ। ବିଡ଼ିଆ ପାନ ସଙ୍ଗେ ଚିଲମ ଗଞ୍ଜେଇ ଭୋଗ ଲାଗି ସମସ୍ତଙ୍କୁ କରେ ଅଦ୍ଭୁତ। ଆମ ପରମ୍ପରା ସବୁଠୁ ନିଆରା, ମନେ ହୁଏ ଦେଖିଲେ ଆମ ଦଣ୍ଡ ଯାତରା। ଦଣ୍ଡ ଖେଳ ସଙ୍ଗେ ପଣାର ମହକ, ଠାକୁରଙ୍କ ପ୍ରତିମା ସହ ଗୌରୀବେତ ଦଣ୍ଡ ବୁଲନ୍ତି ଅଞ୍ଚଳ ଯାକ। ସତେ କେଡ଼େ ସୁନ୍ଦର ଆମ ଦଣ୍ଡଯାତ୍ରା ନାଚ ଗୀତ। ଗାଁ ଗାଁ ବୁଲି ହଳି ନାଚ କରି ଗାଆନ୍ତି ସୁଆଙ୍ଗ ଗୀତ। ପଣା ସଂକ୍ରାନ୍ତିରେ ଅନୁଷ୍ଠିତ ହୁଏ ଆମ ଗାଁ ଝାମୁ ଯାତ୍ରା। ଅଗ୍ନିକୁଣ୍ଡରେ ଚାଲି କାଳେସୀଙ୍କ ଉଭା ସତେ ଲାଗେ ଅଦ୍ଭୁତ ପରା। ସେଥିପାଇଁ କହୁ ଆମ୍ଭେ, ଆମ ପାଇଁ ଶ୍ରେଷ୍ଠ ଆମରି ଗାଁ, ଆମ ରାକମା। ସତରେ ଆମ ଗାଁ କଳା, ଆମ ସଂସ୍କୃତି ସମସ୍ତଙ୍କ ମନେ ଭରିଦିଏ ପ୍ରୀତି। ହଉ ଅବା ପୌରାଣିକ, ହଉ ଅବା ଆଧୁନିକ ନାଟକରେ ସମସ୍ତଙ୍କ ମନ ମୋହନ୍ତି। ଏଠି ମଞ୍ଚ କହେ କଥା ରଙ୍ଗୀନ ସଜା ଆଲୋକରେ ସଜେଇ ହୋଇ ସାହାନାଇ ବାଜି ଉଠେ ସଙ୍ଗୀତ ବିଚିତ୍ରରେ। ଆସ ଦେଖିବା ଆମ ଚଣ୍ଡୀ ପଡ଼ିଆ, ଲାଗୁଛି କେତେ ବଢ଼ିଆ। ପ୍ରକୃତି କୋଳରେ ମୁକ୍ତ ଆକାଶ ଚଳେ, ଟିକି ଟିକି ଘାସପୂର୍ଣ୍ଣ ସମତଳ ଆମ ପଡ଼ିଆ। ମର୍ଣ୍ଣିଂ ୱାକ୍ ହଉ, ସନ୍ଧ୍ୟା ଭ୍ରମଣ, କ୍ରିକେଟ ଖେଳ ହେଉ ଅବା ଫୁଟବଲ, ଭଲିବଲ ଖେଳିବା ପାଇଁ ଏଠି ଲାଗିଥାଏ ପିଲାଙ୍କ ଗହଳ। ସବୁଠୁ ଶ୍ରେଷ୍ଠ ଆମ ଗାଁ କ୍ରିକେଟ ଖେଳ। ଆଉ ଆମ ଖେଳାଳି ସତରେ ବ୍ୟାଟିଂ ଯେମିତି, ବୋଲିଂ ସେମିତି, ଫିଲ୍ଡିଂରେ ଭାରି ଶକ୍ତିଶାଳୀ। କେବେ ଟୁର୍ଣ୍ଣାମେଣ୍ଟ, କେତେ ମ୍ୟାଚ୍ ଖେଳି ଟ୍ରଫି ହାତେଇ ସାଉଁଟନ୍ତି ଲୋକଙ୍କ କରତାଳି। ସବୁଠୁ ନିଆରା ଆମ ତାସ ଖେଳ। ହଉ ଅବା ଦଶହରା, ହଉ ଅବା ଖରା ଛୁଟି ବେଳ, ତାସ ନିଶାରେ ଛକା ପଞ୍ଚା ମାଡ଼, ଜଣାପଡ଼େ ନାହିଁ ସମୟ ସଞ୍ଜ ସକାଳ। ଆମ ଗାଁ ପଶାପାଲି ଖେଳ ସବୁଠୁ ବିରଳ। ଚାଲେ କେତେ ମିଶାଣ ଫେଡ଼ାଣ, ମାୟା ଜାଲରେ କୋଠି ବାନ୍ଧି ଦିଏ ହାଡ଼, ଖୋଜେ ହାର ଜିତିର କାରଣ। ସେଥିପାଇଁ ଆମେ କହୁ, ଆମ ପାଇଁ ଶ୍ରେଷ୍ଠ ଆମରି ଗାଁ, ଆମ ରାକମା। ଆମ ବିଦ୍ୟାଳୟ ସବୁଠାରୁ ଶ୍ରେଷ୍ଠ, ଶ୍ରେଷ୍ଠ ତାର ପରିବେଶ, ଚିତ୍ର ବିଚିତ୍ର ରଙ୍ଗରେ ସଜା ପ୍ରକୋଷ୍ଠ, ମହକେ ଫୁଲର ବାସ। ମାଟି ସିଲଟରେ ଅ ଆ ଲେଖାରେ ରଚା ହୁଏ ଇତିହାସ। ଆମ ଶିକ୍ଷକ ଏଠି ଶ୍ରେଷ୍ଠ ଶିକ୍ଷକ, ପାଆନ୍ତି ନୀତି ବହୁ ସମ୍ମାନ। ସମସ୍ତ ପିଲାଙ୍କୁ ନିଜ ପିଲା ଭାବି ପରସି ଦିଅନ୍ତି ଅମୂଲ୍ୟ ଜ୍ଞାନ। ଆମରି ବିକାଶ ଆମ ଗ୍ରାମ ପଞ୍ଚାୟତ ସମସ୍ତଙ୍କ ପାଇଁ କରେ ବିଭିନ୍ନ ଯୋଜନା। ସେ ବିଜୁ ପକ୍କାଘର ହେଉ ଅବା ଇନ୍ଦିରା ଆବାସ ବଣ୍ଟନ, ରେସନ କାର୍ଡ଼କୁ ଭୁଲି ହୁଏ ନା। ଆମ କୁଟୀର ଶିଳ୍ପ, ଆମର କମାରଶାଳ ଭୁଲିପାରେ ନାହିଁ ଏ ଅଞ୍ଚଳ। ଦା, କୁରାଢ଼ୀ, ଟାଙ୍ଗିଆ, ହାତୁଡ଼ି, ଶାବଳ, ଗଇଁଚି, ଫାଉଡ଼ା ନୀତି ଏଠି ଚାଲିଛି ଗଢ଼ା। ଆମ ବ୍ୟବସାୟ ଆମ ଗାଁ ଦୋକାନ, ପରିବା ହେଉ କି ଜଳଖିଆ, ତେଜରାତି ହେଉ କି ମାଛ ଦୋକାନ, ବୁଲି ଆସିବାକୁ ସମସ୍ତଙ୍କ ମନ। ଆମ ଗାଁର ଲାଇବ୍ରେରୀ ଗୃହ ପ୍ରାଙ୍ଗଣରେ ହୁଏ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ପାଳନ। ଏଠାରେ ଥିବା ତିନୋଟି ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକମାନେ ହୁଅନ୍ତି ବିଦ୍ୟମାନ। ପତାକା ଉତ୍ତୋଳନ ଏବଂ ମିଷ୍ଟାନ୍ନ ବଣ୍ଟନ। ସେଥିପାଇଁ ଆମେ କହୁ, ଆମ ପାଇଁ ଶ୍ରେଷ୍ଠ ଆମରି ଗାଁ, ଆମ ରାକମା। ଏ ମାଟି ଦେଇନାହିଁ କେବେ କାହାତେ ଧରେଇ ପରିରାଇଜର ପାରିଜାତର ପାଖୁଡ଼ାଟିଏ, ହେଲେ ଗଢ଼ି ଦେଇଛି ଅନେକ ବ୍ୟକ୍ତିତ୍ୱ, ସୃଷ୍ଟି କରିଛି ସ୍ମୃତି ସ୍ନିଗ୍ଧ ସ୍ମରଣିକାର ପତ୍ରଟିଏ। ପ୍ରକୃତି ଆଉ ଆକାଶର ମିଳନରେ ଆମ ଗାଁର ଅନନ୍ୟ ପ୍ରତିଭାର ପ୍ରତିଧ୍ୱନିକୁ କିଏ ବା ପାରିବ ଶୁଣି? ସତରେ ପ୍ରକୃତି ତୁଳିରେ ଶେଷ ସ୍ପର୍ଶ ଦେଇ ଏହାକୁ ଗଢ଼ିଛି କିଏ, ଜାଣି ହୁଏ ନାହିଁ କିଏ ସେ ବିନ୍ଧାଣୀ। ଧନ୍ୟବାଦ।